ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଠି କିଛି ଦିନ ହେବ ବ୍ଲଗ୍ ଆସିନଥିଲା, ଟିକେ କାମ ବ୍ୟସ୍ତ ରହିଯାଉଥିଲି, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଉ ଏଣିକି ଡେଲି ବ୍ଲଗ୍ ଆସିବ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ ଷ୍ଟାର୍ଟ କରିବା ନା, ଆଜି କିଛି ଦିନ ହେଲା ଫୁଡ଼୍ ଡେଲିଭରି ହେଇନି। ପାଖାପାଖି 2 ମାସ ଖଣ୍ଡେ ହେବ ଫୁଡ଼୍ ଡେଲିଭରି ମୁଁ ଅନ୍ କରିନି। ଆଜି ଦେଖିବା କେତେ କ'ଣ ଫୁଡ଼୍ ଡେଲିଭରି ଅର୍ନିଂ ହେଉଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ପଳେଇ ଆସିଲି। ଦେଖିପାରୁଥିବ, 8:03 ବାଜିଲାଣି। ଚାଲନ୍ତୁ ରାପିଡ଼ୋ ଆପ୍ଟି ଅନ୍ କରିଦେବା, ଦେଖିବା। ରାପିଡ଼ୋ ଆପ୍ଟି ଅନ୍ କରିଦେଇଛି।
ଅପେକ୍ଷା କରିବା, ରାଇଟ୍
ଡ୍ୟୁଟି ଅନ୍ କରିଦେଲି। ଏଠି ଅନ୍ କରିସାରିଲା, ଦେଖିବା ଇନସେଣ୍ଟିଭ୍ କ'ଣ ଅଛି। ଇନସେଣ୍ଟିଭ୍ ଫୁଡ଼୍ ଡେଲିଭରି କିଛି ନାହିଁ, କେବଳ ରାଇଟ୍ରେ ମିଳିବ। ୱେଟ୍ କରିବା।
ସାଙ୍ଗମାନେ, ଟାଇମ୍ ଏବେ ହେଇଗଲାଣି 8:20। ରାଇଡ଼ ଆସୁଛି, କିନ୍ତୁ ମୁଁ ଅର୍ଡ଼ର ରଖୁନି। କ'ଣ ପାଇଁ ନା ମେଘ ଟିକେ ଉଠେଇଛି ତ, ସେଥିପାଇଁ ଅର୍ଡ଼ରଟା ମୁଁ ଆକ୍ସେପ୍ଟ କରୁନି। ଦୂର ବାଟ ଅର୍ଡ଼ର ଆକ୍ସେପ୍ଟ କରୁନି। ପାଖାପାଖି ଅର୍ଡ଼ର ଯାହା ଅଛି ସେଗୁଡ଼ା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁ ଆସୁନି। 8:20 ହେଇଗଲାଣି। ଦେଖାଯାଉ 10ଟା ଭିତରେ ଯାହା ହେବ। ଆଉ ବହୁତ ଦିନ ହେଲା ମୁଁ ଆକ୍ଚୁଆଲି କରିନଥିଲି ନା, ବନ୍ଦ ଥିଲା ପାଖାପାଖି 2 ମାସ 3 ମାସ ଖଣ୍ଡେ ହେବ, ସେଥିପାଇଁ ଆସ। ଏଇଠି ଗୋଟେ ପଳେଇ ଆସିଲା। ଏଇଟା କେଉଁଠି? କ୍ୟାମ୍ପସ୍ 2, ସମ୍ ହସ୍ପିଟାଲ, ICR ପାଖକୁ ନେବାକୁ ପଡ଼ିବ। ଚାଲନ୍ତୁ। ଆମକୁ ଗୋଟେ ଅର୍ଡ଼ର ମିଳିଯାଇଛି, ଓମ୍ ଶାନ୍ତି ରେଷ୍ଟୁରାଣ୍ଟ। ଯିବା। ଫାଇନାଲ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଯାଇଛି। ଅର୍ଡ଼ର ପିକଅପ୍ ସରିଛି। କ'ଣ ଦେବା?
ଫାଇନାଲ ଲୋକେସନରେ ପହଞ୍ଚିଗଲି।
ମ୍ୟାଡ଼ାମ୍, ପାର୍ସଲ୍ ରହିଲା। ହ୍ୟାଲୋ ମ୍ୟାଡ଼ାମ୍, ସ୍ୱିଗିରୁ କହୁଛି। ଆଜ୍ଞା। ଆସୁଛନ୍ତି।
ଗାଇସ୍, ଆଜି ବର୍ଷା ହେଉଛି ବୋଲି ମୁଁ ଅଧିକା ଦୂର ବାଟ ରାଇଡ଼ ଆକ୍ସେପ୍ଟ କରୁନି। ଟାଇମ୍ ହେଇଗଲାଣି ଏବେ 9ଟା। ଦେଖିବା, ପାଖାପାଖି ଯାହା ରାଇଡ଼ ଆସିବ ସେୟା କରିବା। ଦୂର ବାଟ ଯିବାକୁ ଡର ମାଡ଼ୁଛି, କାରଣ 10ଟା ଭିତରେ ମୁଁ ଫେରିବାକୁ ପଡ଼ିବ। ଏଇଟା ହେଉଛି ଫାୟାର ଷ୍ଟେସନ୍ ସ୍କୋୟାର। ଦେଖିବା, ୱେଟ୍ କରିବା କ'ଣ ହେଉଛି, ନହେଲେ ଖାଇଦେଇ ପଳେଇବା ହୋଟେଲରେ। ଆଉ ଅବିକା ଟାଇମ୍ ପାଖାପାଖି 9:30 ହେଇଗଲା। ସବୁ ଦୂର ରାଇଡ଼ ସବୁ ପଡ଼ିଲା। ଯେହେତୁ ମୁଁ ଆଜି 10ଟା ଟିକେ କାମ ଥିଲି, ସେଥିପାଇଁ ମୁଁ ଆଜି କଲିନି, କିଛି ରାଇଡ଼ କଲିନି। ତା ଛଡ଼ା 2-3 ମାସ ଖଣ୍ଡେ ହେବ ବନ୍ଦ ଥିଲା ତ, ଫୁଡ଼ ଡେଲିଭରି ହେଉନଥିଲା, ସେଥିପାଇଁ ରାଇଡ଼ ଟିକେ କମ୍ ଆଜି ପଡ଼ିଲା, ଆଜି କରିପାରିଲିନି। ଏବେ ପଳେଇ ଆସିଛି, ମୋର କାମ ଥିଲା, କାମରେ ପଳେଇ ଆସିଛି। ଚାଲନ୍ତୁ ଯିବା ଟିକେ ହୋଟେଲରେ ଖାଇବା।